ତାପରେ ଆଉ ଦି ଜଣ ଯାକ ଯୋଉ ଦୂରରେ ରହୁନ ପରସ୍ପରଠୁ, ସେଥିପାଇଁ ଦୂରରେ ରହିଲେ ସନ୍ଦେହଟା ବଢ଼େ। ତମ ସାଙ୍ଗରେ ଥିଲା ପର୍ଯ୍ୟନ୍ତ ତମେ କେବେ ତାଙ୍କର ଚାଲିଚଳନ ଚରିତ୍ରରେ କିଛି ଖରାପ ଦେଖିନଥିଲ। ସିଏ ଦୂରକୁ ଗଲା ପରେ ତମ ମନ ଭିତରେ ଗୋଟେ ରହିବ ଏବଂ ତା ସାଙ୍ଗରେ ଯୋଉ କହୁଛନ୍ତି ବିଭିନ୍ନ ପ୍ରକାର ଲୋକ, ଗାଁ ଲୋକ, ସେମାନେ ମଜା ଦେଖିବେ, ମଜା କରିବେ।
ନିଶ୍ଚୟ ସେ ଅନ୍ୟଙ୍କର ସାହାଯ୍ୟ ନେବେ, ଏକୁଟିଆ। ଭାଇ, କ'ଣ କହିବେ ଆପଣ?
ହଁ,
ଆଜ୍ଞା, ମୁଁ ତାର ଦୂର ସମ୍ପର୍କୀୟ ଭାଇ। 10 ବର୍ଷ ହେଇଗଲାଣି ସେ ସବୁବେଳେ ଆସିକି ଘରେ ରହିଲା। ଲୋନ୍ ଟିକେ କଲା, ଲୋନ୍ କଲା ପରେ ମା ଦେହ ଅସୁସ୍ଥ ହେଲା, ତାପରେ ମା ବି ଏକ୍ସପାୟାର କରିଗଲେ। ପଇସା ପତ୍ର ଯାହା ବି ଆସିଥିଲା ସିଏ ସବୁତକ ମା ପିଛା ଲଗେଇଦେଲା। ଯାହା ବି ଦୋକାନ କରିଥିଲା କିମ୍ବା ଯାହା ଜିନିଷପତ୍ର ରଖିଥିଲା ତାକୁ ଗୋଷ୍ଠୀରୁ ଲୋକମାନେ ଆସିକି ସେ ଜିନିଷପତ୍ର ନେଇକି ଘର ଦ୍ୱାର ମଧ୍ୟ ଭଙ୍ଗାଭଙ୍ଗି କରିଦେଲେ। ଆମେ ଚାହୁଁଛୁ କେମିତି ଦୁଇ ଜଣ ଯାକ ଭଲ ଭାବରେ ମିଶି ଘର ସଂସାର ଆଗକୁ ବଢ଼ୁ।
ମିଶିକି ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ସେ ଯୋଉ
ଏବେ ଯୋଉ କହୁଛନ୍ତି ଗ୍ରୁପ୍ ଅଛି, SHG group ହେଉଛି, ସେ ଗ୍ରୁପରେ ତମେ ତାକୁ ସନ୍ଦେହ କରିବନି, ପାଖରେ ରଖ, ସବୁ ଜାଗାରେ ଛାଡ଼, ସେ ଗ୍ରୁପରେ ମିଶନ୍ତୁ। ଗ୍ରୁପରେ ସବୁ ଅଛି, ଅଳ୍ପ ଅଳ୍ପ ମାସକୁ କେତେ ଟଙ୍କା ଦେଇକି ସେମାନେ ଯୋଉ ଲୋନ୍ ଉଠଉଛନ୍ତି, ତମ ଯୋଉ ଆର୍ଥିକ ପରିସ୍ଥିତିଟା ଦି ଜଣ ଯାକ ଯଦି ବସିକି ଭଲରେ କଥାବାର୍ତ୍ତା ହବ, ସେଇଟା ବି ସ୍ୱଚ୍ଛଳ ହେଇଯିବ।
ସେଇ ତ ଦିଦି, ସେଇ ତ ସେ ଋଣ କରିଦେଇକି ବର୍ତ୍ତମାନ ସେ ପଇସା ବର୍ତ୍ତମାନ କିଏ ସୁଝିବ? ସେ ସୁଝିବ।
ଆପଣ ଯଦି ତାଙ୍କୁ ପଇସା ପତ୍ର ଦେଇଥାନ୍ତେ, ସେ ଋଣ କରିଥାନ୍ତେ କି?
କରିନଥାନ୍ତେ ନା।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ସିଏ ଋଣ କରିଛନ୍ତି, ଇଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ମାନେ ଆମ ସାଙ୍ଗରେ ଯୋଗାଯୋଗରେ ହେଲେ ବି ତାଙ୍କର କେବେ ହେଲେ ଖରାପ କଥା ବି କେବେ ହେଲେ ଗୋଟେ କହିନାହାନ୍ତି। ସେ ଏଇଆ କରିଛନ୍ତି କି ଇଏ ପଇସା ଦେଉନାହାନ୍ତି, ଇଏ ଦେଉନାହାନ୍ତି, ସେଇ କଥା ବି କେବେ କହିନାହାନ୍ତି। ମାନେ ଏବେ ବି ସେ ତାଙ୍କୁ ଭରସା କରୁଛନ୍ତି।
କେତେ ଟଙ୍କା ଋଣ କରିଛ? ଅଛି ଋଣ ଏବେ କେତେ ଟଙ୍କା ତମ ପାଖରେ?
ଆଉ ଅଛି 11,000 ସୁଝିବା ପାଇଁ।
11,000 ଟଙ୍କା ହେଲା। ଯଦି ମିଶିକି ତମେ ସାଙ୍ଗ ହେଇକି ରହିଲ ଆଉ ସିଏ କାମକୁ ଗଲେ, ଯୋଉ ତାଙ୍କର ଅଛି ଗ୍ରୁପରେ ସବୁ ଶହେ ଶହେ ଟଙ୍କା ମାସକୁ ଦେଇକିନା, ଯୋଉ ତାଙ୍କର ଅଛି ମାସକୁ 200 କି 500 ଟଙ୍କା ଦେଇକି ପୁଣି ଯୋଉ ଫଣ୍ଡ ଏକା ସାଙ୍ଗରେ ଯୋଉ ଉଠେଇକିନା ଲଟେରୀ କ'ଣ ଉଠେ, ସେ ସୁଝିବାଟା ବଡ଼ କଥା ହେବନି। ତମେ ଯୋଉ ବ୍ୟସ୍ତ ହେଇ ପଡ଼ୁଛ, ସେ ଋଣଟା କିଏ ସୁଝିବ? ତମେ ଛାଡ଼ିଦିଅ, ସେ ନିଜେ ସୁଝିପାରିବେ। ତମେ ସାଙ୍ଗ ହେଇକି ରୁହ।
କ'ଣ ଦୋକାନ କରିଥିଲେ?
ଦୋକାନ କରିଥାନ୍ତେ କହିକି ମା ବେମାର ପଡ଼ିଲେ, ଆଉ ଏଇ ପାନ ଦୋକାନ ଖଣ୍ଡେ ଦେଇଥାନ୍ତେ କି ଆଉ ଏଇ ପନିପରିବା ଦୋକାନଟେ ଦେଇଥାନ୍ତେ କହିକି ଉଠେଇଥିନି ଋଣ କରିବା ପାଇଁ।
ହେଲେ କ'ଣ କୋଉ ଦୋକାନ କରିବା ପାଇଁ ଚିନ୍ତା କରିଥିଲେ? ହୁଁ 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 ହୁଁ
ସେ ତାର ତ ସେ ତ ଖଟୁଛି ସେବାରେ, ସେ ତାର ଖଟିକି ସେ ଚଳେଇ ପାରୁନି, ଗୋଟେ ଝିଅକୁ ଚଳେଇ ପାରୁନି ସେ, ଆଉ ଏ ତା ଦେଇକି ଋଣ କରୁଥିଲା କାହିଁକି ସେ?
ପାରୁନାହାନ୍ତି।
ଝିଅକୁ ଚଳେଇ ପାରୁଛନ୍ତି ସିଏ, ତମକୁ ମାଗୁନାହାନ୍ତି, କିନ୍ତୁ କ'ଣ ଝିଅକୁ ଚଳେଇଲେ ବୋଲି ତମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହିବନି?
ଆଉ ସେ
ହଁ, ଝିଅ
ଆପଣଙ୍କର କର୍ତ୍ତବ୍ୟ ନାହିଁ ଝିଅ ପ୍ରତି?
ସେଇ ଝିଅଟା ବାପା ଚାହିଁବନି କି ପୁଅଟାକୁ ତମେ ଅଲଗା ରଖିଛ ମା ପାଖରୁ, ପୁଅଟା ମା ପୁଅ ଚାହିଁବନି କି କଥା କହୁଛ ତମେ?
ଝିଅ ବାପା ଠାରୁ ଅଲଗା, ପୁଅ ମା ଠାରୁ ଅଲଗା, ଆପଣ ଦୁଇ ଜଣ ପରସ୍ପର ଠାରୁ ଅଲଗା, ଆପଣ ନିଜର ଦାୟିତ୍ୱ ନେଉନାହାନ୍ତି।
ତମେ ଏବେ ବୟସ ଅଛି, ଏବେ ବୟସ ଅଛି, କିଛି ଦିନ ପରେ ଦେହ ଖରାପ ହବ।
ଅଲଗାର କାରଣ ହେଉଛି ମାନସିକତା।
ପରିବାର କାହିଁକି ଲୋଡ଼େ ମଣିଷ?
କିନ୍ତୁ ବର୍ତ୍ତମାନ ହେଉଛି ଯେ ଆମେ ଏଇସବୁ ଯାହା ବି କିଛି ଘଟଣା ଘଟିଛି, ଆପଣ ଦୂରରେ ଅଛନ୍ତି, ଆପଣ ଦୁଇ ଜଣ ଏକାଠି ରହିବେ, ଏକାଠି ରହିକି କ'ଣ କରିବେ, କେମିତି ଯେମିତି ମ୍ୟାଡ଼ାମ୍ କହୁଥିଲେ ଆପଣଙ୍କର ଯେଉଁ ଅର୍ଥ ଉପାର୍ଜନ ତାର କେମିତି ବଢ଼ିବ, ଏକାଠି କ'ଣ ବିଜନେସ୍ କରିବେ।
ସିଏ ବି ଆପଣଙ୍କ କାମରେ ଆସିବେ ନା, ରୋଷେଇବାସ କରିକି ଦେବେ, ଆପଣଙ୍କ ଦେହ ପା ଭଲ ମନ୍ଦ ସମସ୍ତେ ପରସ୍ପର।
ଏବେ ସିନା ଆପଣ ଠିକ୍ ଅଛନ୍ତି ବୋଲି ଶାରୀରିକ ଭାବରେ, ଦେହ ପା କଥା କେବେ କେହି କିଛି କହିପାରିବନି, କେତେବେଳେ କାହାର କ'ଣ ହେବ, ବୁଝିପାରୁଛନ୍ତି?
ହଁ,
ଆଜ୍ଞା
ଝିଅଟା ହେବା ଦୋଷ ନୁହେଁ।
ଆଜ୍ଞା,
ଆଉ ଖୁସି ହେବା କଥା ଆପଣଙ୍କର ଯେ ଆପଣ ଗୋଟେ ସୁଖୀ ପରିବାର, ମାନେ ଆମେ ଦୁଇ ଆମର ଦୁଇ, ଗୋଟେ ପୁଅଟି ବି ଅଛି ଆଉ ଝିଅଟି ବି ଅଛି, ମାନେ ସବୁକିଛି ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ତାକୁ ହରେଇ ବସୁଛନ୍ତି, ହାତ ଛାଡ଼ି ଦେଇଛନ୍ତି।
ଗୋଟେ ପୁଅ ଗୋଟେ ଝିଅ।
ସାର୍ କ'ଣ କହିବେ?
ଶୁଣନ୍ତୁ, ଆମେ ସମସ୍ତେ ଜାଣିଛେ ସେ ଇଂଲିଶ ଟର୍ମରେ man is a social animal.
Right sir, ସାମାଜିକ ପ୍ରାଣୀ।
ମଣିଷଟା ସାମାଜିକ ପ୍ରାଣୀଟା। ସାମାଜିକ ପ୍ରାଣୀ ମାନେ ତମେ ତମ ସ୍ତ୍ରୀ ଦୁଇ ଜଣ ଯାକ ପ୍ରଥମ ଘରଟା ସଜାଡ଼ିବା ପାଇଁ ତମ ଦୁଇ ଜଣ ଯାକର କର୍ତ୍ତବ୍ୟ। ଏବଂ ମୁଁ ଆଉ ଗୋଟେ ଅକେଜନରେ ଥରେ କହିଥିଲି, ଗୋଟେ ଶଗଡ଼ରେ ଯେତେବେଳେ ଦୁଇଟା ଚକ ଅଛି, ଗୋଟେ ଚକ ଯଦି ସେଥିରୁ ଭାଙ୍ଗି ପଡ଼ିବ ଆଉ ଗୋଟିଏ ଚକ ଚାଲିପାରିବନି।
ରାଇଟ୍।
ମୁଁ ୟାକୁ କହିବାର ତାତ୍ପର୍ଯ୍ୟତା ହେଉଛି ଏତିକି, ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକାଠି ଯଦି ମାଇଣ୍ଡଟା ତମ ମନଟାକୁ ଠିକ୍ କରିକି ଚାଲିବନି ଆଗରେ, ତୁମେ ସଫର କରିବ, କଷ୍ଟ ଭୋଗିବ, ସିଏ ବି କଷ୍ଟ ଭୋଗିବେ। ଖାଲି ସେତିକି ନୁହଁ, ତମ ପିଲା ଦୁଇଟି ବି କଷ୍ଟ ଭୋଗିବେ। ୟା ଛଡ଼ା ଅନ୍ୟ ପନ୍ଥା ନାହିଁ। ଏ କଥାରେ ତୁମେ ରାଜି ହେବ କି ନାହିଁ କହ?
ଠିକ କଥା କହିଲେ ଜିନିଷଟା।
ଦେଖନ୍ତୁ ତାଙ୍କ ମୁହଁ ଟିକେ ଦେଖନ୍ତୁ, ଗୋଟେ ମାନେ ଗୋଟେ ଖୁସି ନାହାନ୍ତି ସେ। ନିଶ୍ଚିତ ଭାବରେ ନିଜ ସ୍ୱାମୀ ଆଉ ନିଜ ପୁଅଠାରୁ ଦୂରେଇକି ରହିକି କିଏ ବି ଖୁସି ରହିବ? ଆଉ ଗୋଟେ ବଡ଼ ସମସ୍ୟାଟେ ଅଛି, ସେ କ'ଣ କି ସେଇଟା ହେଉଛି ମଦ, ସେଇଟା ନିଶା। ସେଇଟା କ'ଣ?
ସେଇଟା ଠିକ୍ କଥା ଆଜ୍ଞା। ସେ ବୁଝୁନାହାନ୍ତି ଯେ ସେଇ ନିଶା ପାଇଁକି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ସମ୍ପର୍କଟା ନଷ୍ଟ ହେଇଯାଉଛି, ତା ସହିତ ଦୁଇଟା ଯାକ ପିଲା ବି କଷ୍ଟ ପାଉଛନ୍ତି।
ପରିବାର
ବହୁତ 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 ଚିନ୍ତା କରିପାରୁଛନ୍ତି ତ?
ଗୋଟେ ଭାଇ ତା ଭଉଣୀକୁ ଦେଖିପାରୁନି, ପରସ୍ପର ଭିତରେ କେତେ, ତାଙ୍କ ଭିତରେ ବି କେତେ କଷ୍ଟ ହେଉଥିବ ଯେ ମୋ ଭାଇ ଅଲଗା ଜାଗାରେ ରହୁଛି, ମୁଁ ଅଲଗା ଜାଗାରେ ରହୁଛି।
ମୋତେ କଷ୍ଟ ଲାଗୁଛି ମାନେ।
ଭାଇ ଭଉଣୀଙ୍କ ଭିତରେ ଯେତେବେଳେ ଗୋଟେ ଏତେ ସୁନ୍ଦର ବନ୍ଧନ, ସେଟା କେବେ ବି ଯୋଡ଼ି ହେଇପାରୁନଥିବ।
ମଦ ଚାଲିଛି ସବୁଦିନ, ଏବେ
ନାଇଁ ନା, ସେ ଗତ ବର୍ଷ ସେ ମାନେ ସେ ବେମାର ହେଇଯାଇଥିଲା କତିରେ, ଆଉ ଟିକେ ଅଫ୍ କରିଦେଇଛି ଆଜ୍ଞା।
ଛାଡ଼ିଦେଲଣି, କମେଇ ଦେଇଛ?
କମେଇ ଦେଇଛି ମାନେ କେମିତି, କେତେ କମେଇଛନ୍ତି?
କମେଇ ମାନେ ସେ ଏଇ ଯେ ଥକା ମକା ମିସ୍ତ୍ରୀ କାମ ତ ଜାଣିଛନ୍ତି, ସେ ଟିକେ ଚାଲିଛି ୧୫ଦିନ_ମାସେରେ।
ମାନେ ମାସକୁ ଥରେ ୧୫ ଦିନ ଥରେ ପିଉଛନ୍ତି,
ଆଜ୍ଞା।
ଦେହ ଖରାପ ହେଲା,
ଆଉ ବେଶୀ ପିଉନି? ଦେହ ଖରାପ ହେଲା, ଦେହ ଖରାପ ହେଲେ କେମିତି ସେବା କେମିତି ପାଇଲେ?
ମେଡ଼ିକାଲ।
ମେଡ଼ିକାଲ
ମେଡ଼ିକାଲ ରହିଲେ।
ଆଜ୍ଞା।
ଡାକ୍ତର ମନା କଲେ
ଆପଣ ଜାଣିଛନ୍ତି ତାଙ୍କର ମଝିରେ ଦେହ ଖରାପ ହେଇଥିଲା?
ନାଇଁ ସାର୍,
ଆପଣ ଜାଣିଥିଲେ କ'ଣ କରିଥାନ୍ତେ?
ମୁଁ ଜାଣିଥିନେ ଯାଇକି ଦେଖିକି 2 ଦିନ 4 ଦିନ ରହିକି ଆସିଥାନ୍ତି କି ହେଉଛି ତାକୁ ଦେଖା ମେଡ଼ିସିନ ଫେଡ଼ିସିନ କି ଆଉ କ'ଣ କରିଥାନ୍ତି। ଆଉ
ଯଦି ସେ ସମୟରେ ସେ କହିଥାନ୍ତେ ଯେ ତମେ ମୋତେ ଛାଡ଼ିକି ଯାଅନି, ଏଇଠି ରୁହ, ଆପଣ ରହିଥାନ୍ତେ ତାଙ୍କ ପାଖରେ?
କହିଥିନେ ରହିଥାନ୍ତେ, ଆଉ ଯଦି ନ କହିଥିନେ ମୁଁ ପଳେଇ ଆସିଥାନ୍ତି, ଯେମିତି ଯାଇଥିନେ ସେରକମ ପଳେଇ
ରହିବନି। ହଁ,
ହଁ ନା, ଦେଖନ୍ତୁ, ଯଦି ଆପଣଙ୍କ ତାଙ୍କୁ ଜଣେଇଥାନ୍ତେ ସେ ସମୟରେ, ଦେଖନ୍ତୁ ଆପଣ 7 ମାସ ହସ୍ପିଟାଲ ରହିଲେ, ଆପଣଙ୍କର ସେବା କିଏ କିଏ କଲେ?
ଆସିଥାନ୍ତି।
ପରିବାର ଲୋକ କିଏ କିଏ ଥିଲେ ଆପଣଙ୍କ ପାଖରେ?
ପୁଅ ଥିଲା ଆଉ ଆମ ସାନ ଭାଇ ଥିଲା, ଆଉ ଏମିତି ଯିବା ଆସିବା ଗାଁ ଲୋକ ବି କରୁଥିଲେ।
ଅସୁବିଧା କ'ଣ କୋଉଠି ଥିଲା ଦେହରେ?
ଲିଭର ନା କ'ଣ, ସେ
ହଁ, ଲିଭର
ହଁ,
ଲିଭର ସେ ଶୁଖି ଯାଉଥିଲା
ମଦ ପିଇକିନା
It
ମଦ ପିଇକି।
ଡାକ୍ତର
ମଦ
is only
କହିଲେ,
ପିଇକି।
due to
ନିଶା ଖାଇ
ମଦ ପିଇକି।
drinking.
ଖାଇକି ତାଙ୍କର ଲିଭର ସେଇ।
ମଦ ପିଇବା ଛଡ଼ା ଅନ୍ୟ କିଛି ନାହିଁ।
ହଁ, ମଦ ପିଇକି ଶୁଖି ଯାଇଥିଲା।
ଆଜ୍ଞା।
ଡାକ୍ତର ପୁରା ଷ୍ଟ୍ରିକ୍ଟଲି ମନା କରିଥିବେ ମଦ ପିଇବ ନାହିଁ ବୋଲି, ମନା କରିଥିଲେ ନା ନାଇଁ?
ହୁଁ, ଏବେ ମନା କରୁଛନ୍ତି ପିଇବା ପାଇଁ?
ମନା କରିଛନ୍ତି, ମନା କରିଥିଲେ ଆଜ୍ଞା।
କରୁଛନ୍ତି ଯେ ମୁଁ ଟିକେ ଶୁଣୁନି ଆଉ, ନାଇଁ କି?
ମୁଁ ଟିକେ ମଝିରେ ମଝିରେ ପିଇ ଦଉଛି ନାଇଁ?
ଗାଁ ଲୋକ କହୁଥିବେ ଟିକେ ପିଇଦିଅ,
ନା, ଗାଁ ଲୋକ କହିନାହାନ୍ତି,
ହଁ, ଗାଁ ଲୋକ କହୁଥିଲେ
କହିନାହାନ୍ତି?
ସେ ଡକ୍ଟର ସାର୍ ତ ସେ ନିଜେ ଡକ୍ଟର କହିଲେ, ସେ ଥଟ୍ଟା କରନ୍ତୁ ବା ସତରେ କୁହନ୍ତୁ, ସେ କହିଲେ ତୁ ବହୁତ ବର୍ଷ ହେଲାଣି ତୁ ପିଇ ଆସିଲୁଣି ନା, ୧୦-୧୨ ବର୍ଷ।
ହୁଁ ହୁଁ, ବାସ୍ ବାସ୍।
ମୁଁ କହିଲି ହଁ ସାର୍। ତାପରେ ସେ କହିଲେ ତ ତୋ ଶିରେ ଶିରେ ସବୁ ଭେଦି ଯାଇଛି ସେ ମାନେ ସେ ଆଲକହଲ୍, ତୁ ପୁରା ଯଦି ସମ୍ପୂର୍ଣ୍ଣ ଛାଡ଼ିଦେବୁ ତ ତୁ କିଛି ଖାଇପାରିବୁନି, ମରିଯିବୁ।
ହୁଁ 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 ହୁଁ।
ତେଣୁ ତୁ ମଝିରେ ମଝିରେ ଟିକେ ଟିକେ
ଔଷଧ ପ୍ୟାକ୍ ବନେଇଲା ଭଳିଆ ନେବେ। ଆଉ
ନେବେ, ଏଇ କଥା କହିଥିଲେ ଡକ୍ଟର। ମୁଁ ମଝିରେ ମଝିରେ ୧୫ଦିନ_ମାସେରେ_ଟିକେ_ଟିକେ ଡୋଜ୍ ନେଉଛି ସାର୍। ଆଉ
ଏ ଦେଖ, ମୁଁ ଡୋଜ୍ ନେଉଛି, ବୁଝିଲ? ତୁମର ବଡ଼ ଇଂଲିଶ ଉପରେ ବଡ଼ କଣ୍ଟ୍ରୋଲ ଅଛି ନାଇଁ? ଡୋଜ୍ ନେଉଛି କହୁଛ ଯିଏ, ତମେ ମଦଟାକୁ,
ହଁ, ସେ ମେଡ଼ିସିନ ସେଟା ବି ମେଡ଼ିସିନ ସାର୍, ସେ ଆଲକହଲ୍ ସେଟା ମଦଟା ଆଉ କ'ଣ ସାର୍।
ସେଟା ମେଡ଼ିସିନଟା ତମକୁ ଇଏ ଶିକ୍ଷା କିଏ ଦେଲା?
ଆଜ୍ଞା, ସେ ମେଡ଼ିସିନ
ଦାଦା, ସେଇ ମେଡ଼ିସିନ ତ ଆପଣ ଏତେ ବର୍ଷ ଖାଉଥିଲେ, ଦେହ କାହିଁ ଖରାପ ହେଲା?
ସେ ଏଇ ବାଖର ତିଆରି କରୁଛନ୍ତି ସେଇଟା, ସେ ଜଙ୍ଗଲରୁ ଚେରମୂଳି ସେ ଦେଇକି ବନଉଛନ୍ତି ସାର୍। ଆଉ ଆଜ୍ଞା।
ଦେଶୀ ମଦ।
ଯେ ହାଣ୍ଡିଆ, ଯେଉଁ ହାଣ୍ଡିଆ ପିଆ ହେଉଛି, ହାଣ୍ଡିଆ ଲସି ଯେଉଁ ଖାଉଛନ୍ତି, ସେଇଟା ପିଉଛନ୍ତି, ତ ସେଇଟା ସେଥିପାଇଁ ସେ ବାଖର କଥା ଉଠାଉଛନ୍ତି।
ହଁ, ହାଣ୍ଡିଆ, କରେକ୍ଟ।